ଏଇ, ଏସବୁ ବେକାର କଥା ବନ୍ଦ କର କହୁଛି। ଭଲରେ ଭଲରେ ମୋ ବୋହୂ ଆଉ ଯାକୁ ଫେରେଇ ଦେ, ତା ନହେଲେ।
ଆଗ ନିଜ ପୁଅକୁ ସମ୍ଭାଳନ୍ତୁ ମାୟା ମ୍ୟାଡ଼ାମ। ସେମାନଙ୍କୁ ଖୋଜି ଖୋଜି ମନ୍ଦିର ପାଖ ଗାଁରୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାଉଛନ୍ତି ଏବେ। ଆରେ, ମୁଁ ତ ଜଷ୍ଟ ଏମିତି ତା ସାଙ୍ଗରେ ମଜାକ କରୁଥିଲି। ତାକୁ ମୋ ଲୋକ ମିସଗାଇଡ୍ କରିଛି ଆଉ ସିଏ କଥାକୁ ସିରିୟସଲି ନେଇଗଲା। ଆପଣଙ୍କ ପୁଅ ସତକୁ ସତ ଗୋଟେ ଷ୍ଟୁପିଡ ମାୟା ମହାପାତ୍ର। ଆପଣ ତାକୁ କୁହନ୍ତୁ ସିଏ ସେମାନଙ୍କୁ ଖୋଜିବା ବନ୍ଦ କରିଦେଉ, କାରଣ ସେମାନଙ୍କୁ ସିଏ ଖୋଜିକି ପାଇବାର ଚାନ୍ସ ହିଁ ନାହିଁ। You all Mahapatra are nothing but big zero.
ହଁ ମା।
ଆଦର୍ଶ, ହସ୍ପିଟାଲ ଆଡ଼େ ଯାନି। ଏବେ ଏବେ ସେ ଲୋକ ଫୋନ୍ କରି ତତେ ବୋକା ବନଉଛି ବୋଲି ମୋତେ କହିଲା।
ହ୍ୱାଟ୍? କ'ଣ କହୁଛ ମା?
ହଁ, ଯାହା ପାଖରୁ ତମମାନେ ହସ୍ପିଟାଲ ଯିବା କଥା ଜାଣିଲ, ସେ ଲୋକ ତମମାନଙ୍କୁ ମିସଗାଇଡ୍ କରିଛି। ସିଏ କିଡନାପର ଲୋକ।
ଥରେ ଖାଲି ସେ କିଡନାପର ମୋ ହାତରେ ଲାଗିଯାନ୍ତା କି ମା, ମୁଁ ତାର ଏମିତି ଅବସ୍ଥା କରନ୍ତି, ସାରା ଜୀବନ ସେ ଏଭଳି ଭୁଲ କାହିଁକି କଲା ବୋଲି ଭାବି ପସ୍ତେଇ ହବ।
Cool down Adarsh, cool down. ମୁଁ ତା କଥା ନିଶ୍ଚୟ ବୁଝିବି।
ଠିକ୍ ଅଛି ମା, ମୁଁ ତାହେଲେ ରଖୁଛି। ମୋତେ ଯଦି କିଛି ବି ଇନଫର୍ମେସନ୍ ମିଳେ ତାହେଲେ ମୁଁ ତମକୁ ଜଣେଇବି।
ଓକେ।
Damn it! ଆନି, ବହୁତ ବଡ଼ ଧୋକା ହେଇଗଲା ଆମ ସହିତ। ଗୋଟେ ସାଧାରଣ ଲୋକ ଆସି ଆମକୁ ବୋକା ବନେଇ ଦେଇ ଚାଲିଗଲା, ହେଲେ ଆମେ ତାର କିଛି ବି କରିପାରିଲେନି। ଇଚ୍ଛା ତ ହେଉଛି ତା ତଣ୍ଟିକୁ ଯାଇ ଚିପି ଦେବା ପାଇଁ। ମୁଁ ଗୋଟେ ୟୁଜଲେସ୍ ହଜବେଣ୍ଡ ଆନି। ଯଦି ମୁଁ ମୋ ସ୍ତ୍ରୀକୁ ଖୋଜି ବାହାର କରିପାରିଲିନି, ତାହେଲେ ଧିକ୍ ମୋ ସ୍ୱାମୀ ପଣିଆକୁ। ସିକ୍। ଏବେ ସମସ୍ତେ ଆମର ମଜାକ ଉଡ଼େଇବେ ଆନି। ମହାପାତ୍ର ଖାନଦାନ ନା କହି ହସି ବୁଲିବେ।
Cool down Adarsh, cool down.
କେମିତି ମୁଁ କୁଲ୍ ଡାଉନ୍ ହେବି ଆନି? ମୋ ଖୁଡ଼ି ଆଉ ୱାଇଫ୍କୁ ମୁଁ ଖୋଜି ବାହାର କରିପାରୁନି, କେମିତି କୁଲ୍ ଡାଉନ୍ ହେବି ମୁଁ? ଚାରିଆଡ଼େ ଆମେ ଖୋଜି ସାରିଲେଣି, ମୁଁ ବୁଝିପାରୁନି ସେମାନେ ଏବେ ଅଛନ୍ତି କୋଉଠି।
ଧୈର୍ଯ୍ୟ ହରାଅନି ଆଦର୍ଶ, ଆମେ ସେମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବା। ମୁଁ ତମମାନଙ୍କ ସାଙ୍ଗରେ ଅଛି। ପଲ୍ଲବୀ ମୋର ବି ଫ୍ରେଣ୍ଡ।
ଏ କେମିତି ପ୍ରେମ, ଏ କେମିତି ପ୍ରେମ, ଏ କେମିତି ପ୍ରେମ, ଟିକେ ବିରହରେ ଅନେକ କଷ୍ଟ। ଏ କେମିତି ଲୁହ, ଏ କେମିତି ଲୁହ ଝରାଉଛି ଆଖି, ପିଉଛି ଓଠ, ଟିକେ ବିରହରେ ଅନେକ କଷ୍ଟ। କେବେ ହୃଦୟ ତୋଳି
ଏମାନଙ୍କ ଭିତରୁ ଯୋଉ ବୟସ୍କ ସ୍ତ୍ରୀ ଲୋକ ଅଛନ୍ତି, ଯାହାକୁ ତମେ ଖୁଡ଼ି ବୋଲି କହିଲ, କାଲି ହାଇୱେରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତମେ ଯାହାକୁ ତମ ସ୍ତ୍ରୀ ବୋଲି କହିଲ, ସେ ତାଙ୍କୁ ହସ୍ପିଟାଲ ନେବା ପାଇଁକା ଲୋକଙ୍କୁ ହେଲ୍ପ ମାଗୁଥିଲେ।
ଆଦର୍ଶ, ହସ୍ପିଟାଲ ଆଡ଼େ ଯାନି। ଏବେ ଏବେ ସେ ଲୋକ ଫୋନ୍ କରି ତତେ ବୋକା ବନଉଛି ବୋଲି ମୋତେ କହିଲା। ଯାହା ପାଖରୁ ତମମାନେ ହସ୍ପିଟାଲ ଯିବା କଥା ଜାଣିଲ, ସେ ଲୋକ ତମମାନଙ୍କୁ ମିସଗାଇଡ୍ କରିଛି। ସିଏ କିଡନାପର ଲୋକ।
ଦିଏ ବସା ମନର ଚଢ଼େଇ ପାଇଁ, ହେଲେ ସେ ଚଢ଼େଇ ଏମିତି ଚଗଲା ବସା ଘରେ ରହେ ନାହିଁ। ଏ କେମିତି ଫୁଲ, ଏ କେମିତି ଫୁଲ ଥରେ ଦେଲେ ମହକ ନଷ୍ଟ, ଟିକେ ବିରହରେ ଅନେକ କଷ୍ଟ।
ଏ ବୁଢ଼ୀ, ଖା, ନହେଲେ ଭୋକ ଉପାସରେ ଏଇଠି ପଡ଼ି ପଡ଼ି ମରିବୁ। ତତେ କେହି ଉଦ୍ଧାର କରିବାକୁ ଆସିବେନି।
ଦେଖ, ତମମାନେ ଯଦି ଆଦର୍ଶ ପାଖରୁ ଟଙ୍କା ପାଇବା ଆଶାରେ ଆମମାନଙ୍କୁ କିଡନାପ୍ କରିଛ, ତାହେଲେ ତମମାନେ ପଲ୍ଲବୀକୁ ଛାଡ଼ିଦିଅ। ମୁଁ ଏଠି ତମମାନଙ୍କ ପାଖରେ ଅଛି। ଯେତେ ଦିନ ଯାଏ ତମମାନଙ୍କର ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ସେତେ ଦିନ ଯାଏ ମୁଁ ତମମାନଙ୍କ ପାଖରେ ଅଛି।
ତତେ କିଏ ରଖିବ ବୁଢ଼ୀ? ତୁ ତ ଆମ ଉପରେ ଏଇଠି ଗୋଟେ ବୋଝ ହେଇ ପଡ଼ିଛୁ।
ତମମାନଙ୍କର କେତେ ଟଙ୍କା ଦରକାର? ତମେ ଆନନ୍ଦ ଭାଇଙ୍କୁ କଲ୍ ଲଗାଅ, ମୁଁ ତାଙ୍କୁ କହିଦେବି, ସେ ତମମାନଙ୍କୁ ଟଙ୍କା ଦେଇଦେବେ।
ଟଙ୍କା ଦରକାର ନାହିଁ ବୁଢ଼ୀ, ଆ ଭିତରେ ଅଲଗା କଥା ଅଛି।
ତ ଠିକ ଅଛି, ପଲ୍ଲବୀ କୋଉଠି ଅଛି ଥରେ ତ କହିଦିଅ। ସେ ବିଚାରୀ ତମମାନଙ୍କର କି କ୍ଷତି କରିଛି? ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ପଲ୍ଲବୀ କଥା ଭୁଲି ଯା ବୁଢ଼ୀ। ମହାପାତ୍ର ପରିବାରର ବୋହୂ ସେ ଘରକୁ କେବେ ବି ଫେରିବନି। ପଲ୍ଲବୀ!
9437888834। ଲୋକେସନ୍ କୋଉଠି, ଜଲ୍ଦି ଟ୍ରେସ୍ କର।
ଆପଣ ବହୁତ ଚାଲାକ ମାୟା। ଲାଗୁଛି ପୋଲିସକୁ ଲଗେଇ ଆପଣ ମୋ ନମ୍ବର ଟ୍ରାକ୍ କରିବାରେ ଲାଗି ପଡ଼ିଛନ୍ତି ବୋଧହୁଏ। ମୁଁ କିନ୍ତୁ ଆପଣଙ୍କୁ କହିଦେଉଛି, ସେ ଭୁଲ କରନ୍ତୁନି। ଭୁଲି ଯାଆନ୍ତୁ ଆପଣଙ୍କ ବୋହୂ ଆଉ ଯାଆକୁ। ସେମାନେ ମହାପାତ୍ର ଫ୍ୟାମିଲିକୁ ଆଉ କେବେ ବି ଫେରିବେନି। ସବୁ ପରେ ବି ଆପଣ ତ ଏଇଆ ହିଁ ଚାହୁଁଥିଲେ ନା?
I am sorry ma'am, ସେ ନମ୍ବରକୁ ମୁଁ ଟ୍ରେସ୍ କରିପାରିଲିନି। ସେମାନେ ଗୋଟେ ସିକ୍ୟୁର ଲାଇନ୍ ଥ୍ରୋରେ କଥାବାର୍ତ୍ତା ହେଉଛନ୍ତି।
ଆଦର୍ଶ, ତମେ ମୋତେ ଏଠିକି କାହିଁକି ନେଇକି ଆସିଲ?
କଥାଟା ଶୁଣିବା ପାଇଁ ନିଶ୍ଚୟ ଅଡ଼ୁଆ ଲାଗିପାରେ ଆନି, କିନ୍ତୁ ଏ କଥା ସତ ଯେ ଯେତେବେଳେ ମଣିଷ ପାଇଁ ଦୁନିଆର ସବୁ ରାସ୍ତା ବନ୍ଦ ହେଇଯାଇଥାଏ, ସେତେବେଳେ ତା ପାଇଁ ଏଇ ଗୋଟିଏ ରାସ୍ତା ବଞ୍ଚିଥାଏ, ମନ୍ଦିର। ଭଗବାନ ଏଇଠି ଥାନ୍ତି ବୋଲି ତାର ବିଶ୍ୱାସ ଥାଏ। ଚାଲ ଆନି, ଯିବା।
ଆଦର୍ଶ ବାବୁ, ଆପଣ ଏଠି ହଠାତ୍?
ନନା, ଇଏ ହେଉଛି ସେଇ ଜାଗା ଯୋଉଠି ପଲ୍ଲବୀଙ୍କର ଆଉ ମୋ ସମ୍ପର୍କର ମୂଳଦୁଆ ପଡ଼ିଥିଲା। ନନା, ପଲ୍ଲବୀ କିନ୍ତୁ ଏବେ ମୋ ପାଖରେ ଆଉ ନାହାନ୍ତି। ତାଙ୍କୁ କିଏ କିଡନାପ୍ କରି କୋଉଠି ଲୁଚେଇ ରଖିଛି। ଆମେ ତାଙ୍କୁ ସବୁଆଡ଼େ ଖୋଜି ଖୋଜି ନିରାଶ ହେଲା ପରେ ଶେଷରେ ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବାକୁ ଆସିଛୁ। ହେ ପ୍ରଭୁ, ମୋ ପଲ୍ଲବୀଙ୍କୁ ମୋ ପାଖକୁ ଫେରେଇ ଦିଅ, ଫେରେଇ ଦିଅ ମୋ ପାଖକୁ ପ୍ରଭୁ।
ରୂପସାକୁ ଏକ୍ସପୋଜ କରିବା ଆଗରୁ ପଲ୍ସ ଏଇଠି ତମକୁ ତପସ୍ୟା କରିଥିଲେ, ତାପରେ ଯାଇ ଆମେ ତାକୁ ସେ ଘରୁ ବାହାର କରିପାରିଥିଲୁ। ଏବେ ଠିକ୍ ସେମିତି ପ୍ରଭୁ, ପଲ୍ସକୁ ଖୋଜି ପାଇବା ପାଇଁ ତମେ ଆମକୁ ବାଟ ଦେଖାଅ।
ଦେଖ, ଭକ୍ତିର ସହିତ ଠାକୁରଙ୍କୁ ପ୍ରାର୍ଥନା କଲେ ଠାକୁର ଭକ୍ତର ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। ପଲ୍ଲବୀ ପାଇଁ ବି ମୁଁ ନିଶ୍ଚୟ ଠାକୁରଙ୍କ ପାଖେ ଗୁହାରି କରିବି।
ହଁ ମା।
ତୁ କୋଉଠି ଅଛୁ ଆଦର୍ଶ? କିଡନାପର ବିଷୟରେ ଗୋଟେ ସଲିଡ୍ ଲିଡ୍ ମିଳିଛି।
ସଲିଡ୍ ଲିଡ୍ କ'ଣ ମା?
ଆଜି ମୁଁ ଗୋଟେ ଜିନିଷ ନୋଟିସ୍ କଲି, ସେ କିଡନାପର ମୋତେ ଯେତେବେଳେ ଫୋନ୍ କରୁଛି ସେତେବେଳେ ତା ପାଖାପାଖି ଆମ୍ବୁଲାନ୍ସର ସାଇରନ୍ ବାଜୁଛି। ତା ମାନେ ସେ ଜାଗା କୌଣସି ହସ୍ପିଟାଲ ପାଖାପାଖି ନିଶ୍ଚୟ ହେଇଥିବ।
ହସ୍ପିଟାଲ ପାଖାପାଖି?
ଏଇ ପାଖରେ ଗୋଟେ ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସେ ତାଙ୍କୁ ସେଇଠିକି ନେଇକି ଯାଇଥିବେ।
ମା, ମା, ମୋତେ ଲାଗୁଛି ମୁଁ ସେ ଜାଗା ଜାଣିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ସେଠି ବାହାରି ଯାଉଛି, ଆଉ ସେଠି କ'ଣ ହେଲା ମୁଁ ତମକୁ କଲ୍ ବ୍ୟାକ୍ କରି ଜଣେଇବି।
ଓକେ।
କୋଉ ଜାଗା ଆଦର୍ଶ?
ଆନି, ଯେଉଁ ମନ୍ଦିର ପାଖରୁ ପଲ୍ଲବୀ ଆଉ ଖୁଡ଼ି ଗାୟବ ହେଇଥିଲେ, ସେଇ ଗାଁର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପଲ୍ଲବୀ ଖୁଡ଼ିଙ୍କୁ ଟ୍ରିଟମେଣ୍ଟ କରିବା କଥା ସେଦିନ ସେ ଲୋକ ଆମକୁ କହୁଥିଲା ନା, ଆଉ ତାରି କଥା ଶୁଣି ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯିବା ପାଇଁ ବାହାରିଥିଲେ। ତମର ମନେ ଅଛି ନା?
ହଁ, କିନ୍ତୁ
ଥରେ ଭାବ ଆନି, ସେ ଲୋକ ଆମକୁ ସେଦିନ ସେ କଥା କାହିଁ କହିଲା? ତା ମୁଣ୍ଡକୁ ହଠାତ୍ ଏ ଆଇଡ଼ିଆ କାହିଁକି ଆସିଲା? ଆନି, ଏମିତି ହେଇନି ତ କି ସେ ହସ୍ପିଟାଲ ପାଖାପାଖି କେଉଁ ଜାଗାରେ କିଡନାପର ଖୁଡ଼ି ଆଉ ପଲ୍ଲବୀଙ୍କୁ ଲୁଚେଇ ରଖିନି ତ?
ହଁ, ହେଇପାରେ, କିଛି ବି ଅସମ୍ଭବ ନୁହେଁ।
ଆନି, ଆଉ ଡେରି କରି ଆଉ ଲାଭ ନାହିଁ, ଚାଲ ଆମେ ଶୀଘ୍ର ଯାଇ ସେଠି ପହଞ୍ଚିବା। ଆଚ୍ଛା ଆନି, ଆମେ ମାନବକୁ ସାଙ୍ଗରେ ନେଇଯିବା?
ନାଇଁ ଆଦର୍ଶ, ମୁଁ ମାନବକୁ ଏବେ ବି ବିଶ୍ୱାସ କରିପାରୁନି। ଆଉ ତା ଛଡ଼ା ସିଏ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ବି ଠିକ୍ ହେବନି।
ହଁ, ତମେ ଠିକ୍ କହୁଛ ଆନି, ଚାଲ ଯିବା। ତମେ ସତରେ ମହାନ ପ୍ରଭୁ, ଆମକୁ ଠିକ୍ ରାସ୍ତା ଦେଖେଇଥିବାରୁ ସତରେ ତମକୁ ବହୁତ ବହୁତ ଧନ୍ୟବାଦ।
ଭଗବାନ ମଙ୍ଗଳ କରନ୍ତୁ। ଯା ବାବା।
ନାଇଁ, ମୋତେ କିଛି ନା କିଛି କରିବାକୁ ପଡ଼ିବ। ପଲ୍ଲବୀକୁ ଖୋଜିବାକୁ ପଡ଼ିବ ମୋତେ। ମୁଁ ଏମିତି କେବେ ବି ହାର ମାନିପାରିବିନି। କୌଣସି ପ୍ରକାରରେ ବି ହଉ, ମୋତେ ଏଠୁ ମୋ ନିଜକୁ ମୁକୁଳାଇବାକୁ ପଡ଼ିବ। ପଲ୍ଲବୀକୁ ଖୋଜିବା ପାଇଁ ଏଇଟା ହିଁ ଠିକ୍ ରାସ୍ତା।
ଆଦର୍ଶ, ଏଠି ତ ଖାଲି ଚାରିଆଡ଼େ ଜଙ୍ଗଲ, ତା ସାଙ୍ଗକୁ ପୁଣି ରାତି ହେଲାଣି।
ହଁ,
ଏଠି ଜଙ୍ଗଲି ଜାନୁଆର ଥିବେ ଆଉ ତା ସାଙ୍ଗକୁ ଭୂତ ବି ଥିବେ ନିଶ୍ଚୟ।
ଚୁପ୍ କର ଆନି। ଏ ଜଙ୍ଗଲୀ ଜନ୍ତୁ ଭୂତ ପ୍ରେତ କଥା ଚିନ୍ତା ନ କରି ଯୋଉ କାମରେ ଆସିଛେ ସେଇ କାମରେ କନସେନ୍ଟ୍ରେଟ୍ କର, ବୁଝିଲ?
ଏଠି ଭୟରେ ମୋର ଗୋଡ଼ ଥରୁଛି ଆଉ ଆଦର୍ଶ କହୁଛନ୍ତି କନସେନ୍ଟ୍ରେଟ୍ କରିବା ପାଇଁ। କେମିତି କରିବି ଯେ? ମୁଁ ତ ବୁଝିପାରୁନି ଏଇଭଳିଆ ପରିସ୍ଥିତିରେ ମୁଁ କ'ଣ କରିବି।
ଆନି, ଆରେ ଭାଇ, ଚମକୁଛ କାହିଁକି? ଆନି, ଭଲ ଭାବରେ ଶୁଣ। ଏଇ ଜାଗାରେ ଆମ୍ବୁଲାନ୍ସର ସାଇରେନ୍ ଶୁଭୁଛି।
ହଁ, ଠିକ କଥା ତ ଆଦର୍ଶ।
ଗୁଡ୍। ଏଇ ଜାଗା କଥା ମୁଁ ସକାଳେ କହୁଥିଲି ଆନି। ଏଇ ଜାଗା ହେଉଛି ହସ୍ପିଟାଲର ଆଖପାଖ ଜାଗା। ତା ମାନେ ସେ କିଡନାପର ଖୁଡ଼ି ଆଉ ପଲ୍ଲବୀଙ୍କୁ ଏଇଠି କୋଉଠି ଲୁଚେଇ ରଖିଥିବ। ଚାଲ ଖୋଜିବା, ଚାଲ।
ହଁ,
ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ କଣ ହଉଛି? ମୋ ମୁଣ୍ଡ ଜୋରେ ବୁଲେଇ ଦଉଛି। ମୁଣ୍ଡ, ମୁଣ୍ଡ।
ଆନି, ଦୂରରେ ଦେଖ, ଗୋଟେ ଘର ଦେଖାଯାଉଛି ଆଉ ହାଲକା ଲାଇଟ୍ ଜଳୁଛି। ମତେ ଲାଗୁଛି ଏଇ ସେଇ ଜାଗା ହେଇପାରେ ଆନି। ବୋଧହୁଏ କିଡନାପର ଖୁଡ଼ି ଆଉ ପଲ୍ଲବୀଙ୍କୁ ଏଇଠି ଲୁଚେଇ ରଖିଛି।
ସତରେ ତମେ ଜିନିୟସ୍ ଆଦର୍ଶ। ଚାଲ ଯିବା ସେଠି।
ଜଲ୍ଦି।
କ'ଣ କରିବା? ଏ ବୁଢ଼ୀ ଏମିତି ଅବସ୍ଥା ହେଲାଣି।
ଚାଲ, ଏ ବୁଢ଼ୀର ହାତ ଗୋଡ଼ ଖୋଲିଦେବା। ଯଦି ତାର କିଛି ହେଇଯିବ ତାହେଲେ ଆମେମାନେ ଦାୟୀ ହବା। ମନୁଆ, ଏବେ ଆମେ କ'ଣ କରିବା? ଭାଇ ଯଦି ଏ କଥା ଜାଣିବେ ତାହେଲେ ଆମକୁ ଜୀବନରୁ ମାରିଦେବେ।
ନାଇଁ, ଭାଇ ଜାଣିବା ଆଗରୁ ସେ ବୁଢ଼ୀକି ଆମେ ଖୋଜିକି ବାହାର କରିବା।
ଠିକ ଅଛି।
ଆଦର୍ଶ, ଏଠି ତ କାହିଁ କେହି ବି ଦେଖାଯାଉନାହାନ୍ତି। ଆମେ ଯେତେବେଳେ ଏ ଘରକୁ ଦୂରରୁ ଦେଖୁଥିଲେ, ଲାଗୁଥିଲା ଏଇଠି ଯେମିତି କେହି ଜଣେ ଅଛି।
ହେଇ ଦେଖ ଆନି, ଏଠି ପାଣି ବୋତଲ ଅଛି, ଅଧା ଖିଆ ଖାଇବା ପଦାର୍ଥ ବି ଅଛି, ଆଉ ରସି ବି ଅଛି। ତାମାନେ ଏଠି କେହି ନା କେହି ତ ନିଶ୍ଚୟ ଥିଲେ, ଆଉ ଏ ରସିରେ ସେମାନେ କାହାକୁ ନା କାହାକୁ ନିଶ୍ଚୟ ବାନ୍ଧିକି ରଖିଥିଲେ।
କାହାକୁ କ'ଣ ଆଦର୍ଶ, ଏଠି ତ କ୍ଲିଅର ଜଣା ପଡ଼ିଗଲା, ସେମାନେ ଏଇଠି ମମତା ଦିଦି ଆଉ ପଲ୍ସକୁ ବାନ୍ଧିକି ରଖିଥିଲେ।
ଏକ୍ଜାକ୍ଟଲି ଆନି, ମୁଁ ସେୟା ହିଁ କହିବାକୁ ଚାହୁଁଛି। ଦେଖ ଆନି, ଇଏ ଖୁଡ଼ିଙ୍କ ଚୁଡ଼ି। ତାମାନେ ସେ କିଡନାପର ଖୁଡ଼ି ଆଉ ପଲ୍ଲବୀଙ୍କୁ ଏଇଠି ବାନ୍ଧି ରଖିଥିଲା। ଏକଥା ତ ଏବେ କନଫର୍ମ ହେଇଗଲା।
ସେମାନେ ଏବେ ତାହେଲେ ଗଲେ କୁଆଡ଼େ?
ଆନି, ପରିସ୍ଥିତିରୁ ଯାହା ଜଣାପଡ଼ୁଛି ସେମାନେ ଏଠୁ ଖସି ଚାଲି ଯାଇଛନ୍ତି, ନହେଲେ ତାଙ୍କୁ ଏ ଜାଗାରୁ ଅନ୍ୟ କୌଣସି ଜାଗାକୁ ସିଫ୍ଟ କରି ଦିଆଯାଇଛି।